ଦେଶର_ଅର୍ଥନୀତି_ଘୋର_ସଙ୍କଟ_ଆଡକୁ ଗତି କରୁଛି। ୧୨ବର୍ଷରେ ବିଜେପି ସରକାର ଭାରତ ବର୍ଷର ସ୍ଥିତି ଅତି ଶୋଚନୀୟ କରିଦେଇଛି ବୋଲି ଅଭିଯୋଗ ହୋଇଛି। ଗତ ୭୦ ବର୍ଷରେ ଯାହା ବିକାଶ ହୋଇଥିଲା, ତାହାକୁ କେନ୍ଦ୍ର ସରକାର ଦୁଇଟି ପୁଞ୍ଜିପତିଙ୍କ ହାତରେ ଟେକିଦେଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। 2026 ଏପ୍ରିଲ ମେ ମାସ ସୁଦ୍ଧା ଦେଶର ଋଣ 218 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି। ଭାରତବର୍ଷରେ ମୁଣ୍ଡପିଛା ଋଣ ବଢ଼ି ବଢ଼ି ଚାଲିଛି। ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବା ପାଇଁ ବିଜେପି ସରକାର ଘୋଷଣା କରିଥିଲେ। ବେରୋଜଗାର ବଢ଼ି ବଢ଼ି ଚାଲିଛି। 9 କୋଟି ଯୁବକଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି ଭାରତ ସରକାର। 10 ବର୍ଷ ମଧ୍ୟରେ 90ଟି ପରୀକ୍ଷାର ପେପର ଲିକ୍ ହୋଇ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହୋଇଛି। 1% ଧନୀ ଲୋକ ଦେଶର 40% ସମ୍ପତ୍ତି ସେମାନଙ୍କ ପାଖରେ ରଖିଛନ୍ତି। ବିଜେପି ସରକାର ଆସିଲା ପରେ ଆର୍ଥିକ ଅସଙ୍ଗତି ବଢ଼ିଛି। କୃଷକଙ୍କ ଆୟ ଦୁଇ ଗୁଣ ହୋଇପାରିଲା ନାହିଁ ବୋଲି କ୍ଷୋଭ ପ୍ରକାଶ କରିଛି କଂଗ୍ରେସ।
ଯାହା ଶାସନ ସମୟରେ ଯାହା ହେଇଥିଲା, ଏଇ 10 ବର୍ଷ ଭିତରେ ସେ ସମସ୍ତ ସମ୍ପତ୍ତିକୁ ବିକ୍ରି କରିଦିଆଗଲା ଏବଂ ସେ ସମ୍ପତ୍ତିକୁ ମାତ୍ର ଦୁଇଟି ପରିବାରକୁ ବିକ୍ରି କରିଦିଆଗଲା, ତାହା ହେଲା ଆଦାନୀ ଏବଂ ଅମ୍ବାନୀ। ଏବଂ ସବୁଠାରୁ ବେଶୀ ଲାଭବାନ ହେଇଛନ୍ତି ଆଦାନୀ ପରିବାର। ଭାରତବର୍ଷର ସମସ୍ତ ଜାତୀୟ ସମ୍ପତ୍ତି, ସେ ଆପଣ ଏୟାରପୋର୍ଟ କୁହନ୍ତୁ, ଆପଣ ଫ୍ରେଟ୍ କରିଡର କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ଆୟର ଅସଙ୍ଗତି ଦେଖାଯାଇଛି, ଯେଉଁ ସମ୍ପତ୍ତିର ଅସଙ୍ଗତି ଦେଖାଦେଇଛି, ଏହା ଅତ୍ୟନ୍ତ ଉତ୍କଟ ସ୍ତରରେ ପହଞ୍ଚିଛି। ମୋଦି ସରକାରଙ୍କର 11 ବର୍ଷ ଶାସନ କାଳ ଭିତରେ ଭାରତବର୍ଷର ସମୁଦାୟ ଋଣ ପରିମାଣ 11 ଗୁଣା ବୃଦ୍ଧି ପାଇଛି। 2014 ମସିହା ମେ ମାସ ବେଳକୁ ଭାରତବର୍ଷର ସମୁଦାୟ ଋଣ ମାତ୍ର 58 ଲକ୍ଷ କୋଟି ଥିଲା, କିନ୍ତୁ 2024 ଅପ୍ରେଲ ମାସ ସୁଦ୍ଧା ଭାରତବର୍ଷର ସମୁଦାୟ ଋଣ 200.53 ଲକ୍ଷ କୋଟି ଟଙ୍କା। 2019ରୁ 25 ଭିତରେ ଭାରତବର୍ଷର ପାଞ୍ଚଟି ଅତ୍ୟନ୍ତ ଧନୀ ପରିବାରର ଆୟ 400% ବୃଦ୍ଧି ପାଇଛି। ଭାରତବର୍ଷର ପାଞ୍ଚଟି ଧନୀ ପରିବାରର ଏଇ 11 ବର୍ଷ ଭିତରେ 400% ସମ୍ପତ୍ତିର ବୃଦ୍ଧି ଘଟିଛି।